ଓମ୍ ଶାନ୍ତି। 4/6/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମମାନଙ୍କୁ ବେହଦର ପବିତ୍ରତାକୁ ଧାରଣ କରିବାକୁ ହେବ। ବେହଦର ପବିତ୍ରତା ଅର୍ଥାତ୍ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ପଡ଼ୁନଥିବେ। ପ୍ରଶ୍ନ, ବାବାଙ୍କଠାରୁ ସମ୍ପତ୍ତି ନେବାର ପୂର୍ବର ପୁରୁଷାର୍ଥ ଏବଂ ସମ୍ପତ୍ତି ନେବାର ପରବର୍ତ୍ତୀ ସ୍ଥିତିରେ କ'ଣ ପାର୍ଥକ୍ୟ ରହିଛି? ଉତ୍ତର, ଯେତେବେଳେ ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ସେତେବେଳେ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ଏକମାତ୍ର ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରୁଛ ଏବଂ ଯେତେବେଳେ ସେହି ସମ୍ପତ୍ତି ମିଳିଯାଉଛି, ସେତେବେଳେ ବାବାଙ୍କୁ ଭୁଲି ଯାଉଛ। ଯେହେତୁ ଏବେ ସମ୍ପତ୍ତି ନେବାର ଅଛି, ତେଣୁ ଏବେ ଆଉ କାହା ସହିତ ନୂଆ ସମ୍ବନ୍ଧ ଯୋଡ଼ିବାର ନାହିଁ, ନଚେତ୍ ଭୁଲିବା ପାଇଁ କଷ୍ଟ କରିବାକୁ ହେବ। ତେଣୁ ସବୁ କିଛି ଭୁଲି ଜଣଙ୍କୁ ହିଁ ମନେ ପକାଅ, ତେବେ ସମ୍ପତ୍ତି ମିଳିଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ବାବା ବୁଝାଉଛନ୍ତି ଯେ ଜ୍ଞାନୀ ଏବଂ ଅଜ୍ଞାନୀ କାହାକୁ କୁହାଯାଉଛି। ଏକଥା କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଜ୍ଞାନ ହେଲା ପାଠପଢ଼ା, ଯାହାଦ୍ୱାରା ତୁମେ ଜାଣିଗଲ ଯେ ଆତ୍ମା ଏବଂ ଆମେ ହେଲେ ଆତ୍ମା ଏବଂ ସିଏ ହେଲେ ପରମପିତା ପରମାତ୍ମା। ତୁମେମାନେ ଯେତେବେଳେ ସବୁଠାରୁ ମଧୁବନ, ସେଠାରୁ ମଧୁବନକୁ ଆସୁଛ, ସେତେବେଳେ ପ୍ରଥମେ ନିଶ୍ଚୟ ନିଜକୁ ଆତ୍ମା ଭାବୁଛ। ଆମେ ଯାଉଛୁ ନିଜ ବାବାଙ୍କ ପାଖକୁ। ବାବା ଶିବ ବାବାଙ୍କୁ କହିଥାନ୍ତି। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଅଛନ୍ତି, ତେଣୁ ସେ ମଧ୍ୟ ବାବା ହୋଇଗଲେ। ତୁମେ ଘରୁ ବାହାରିବା ସମୟରେ ଭାବିଥାଅ ଯେ ଆମେ ବାପ ଦାଦାଙ୍କ ପାଖକୁ ଯାଉଛୁ। ତୁମେ ଚିଠିରେ ମଧ୍ୟ ଲେଖିଥାଅ, ବାପ ଦାଦା, ଶିବ ବାବା, ବ୍ରହ୍ମା ଦାଦା, ଆମେ ବାବାଙ୍କ ପାଖକୁ ଯାଉଛୁ। ବାବା କଳ୍ପ କଳ୍ପ ଆମ ସହିତ ଏଇଭଳି ମିଶିଥାନ୍ତି। ବାବା ଆମକୁ ବେହଦ ପବିତ୍ର କରି ବେହଦର ସମ୍ପତ୍ତି ଦେଉଛନ୍ତି। ପବିତ୍ରତାରେ ହଦ ଏବଂ ବେହଦ ରହିଛି। ତୁମେମାନେ ବେହଦ ପବିତ୍ର ସତ୍ୱପ୍ରଧାନ ହେବା ପାଇଁ ବର୍ତ୍ତମାନ ପୁରୁଷାର୍ଥ କରୁଛ। କ୍ରମାନୁସାରେ ତ ଥାଆନ୍ତି ନା। ବେହଦର ପବିତ୍ରତା ଅର୍ଥାତ୍ ଏକମାତ୍ର ବେହଦର ବାବାଙ୍କ ବ୍ୟତୀତ ଆଉ କାହାର ସ୍ମୃତି ନ ଆସିବା। ସେହି ବାବା ବହୁତ ମିଠା ଅଟନ୍ତି। ସିଏ ଉଚ୍ଚରୁ ଉଚ୍ଚ ଭଗବାନ ଏବଂ ବେହଦର ପିତା ଅଟନ୍ତି। ସିଏ ସମସ୍ତଙ୍କର ପିତା। ଏକଥା କେବଳ ତୁମେମାନେ ହିଁ ଜାଣିଛ। ବେହଦର ପିତା ସବୁବେଳେ ଭାରତରେ ହିଁ ଆସିଥାନ୍ତି। ଏଠାକୁ ଆସି ବେହଦର ସନ୍ନ୍ୟାସ କରାଇଥାନ୍ତି। ସନ୍ନ୍ୟାସ ମଧ୍ୟ ମୁଖ୍ୟ ଅଟେ, ଯାହାକୁ ବୈରାଗ୍ୟ କୁହାଯାଉଛି। ବାବା ସମଗ୍ର ପୁରୁଣା ଛି ଛି ଦୁନିଆରୁ ବୈରାଗ୍ୟ କରାଉଛନ୍ତି। କହୁଛନ୍ତି, ପିଲାମାନେ, ଏହି ପୁରୁଣା ଦୁନିଆରୁ ବୁଦ୍ଧି ଯୋଗ ହଟାଇ ଦିଅ। ଏହାର ନାମ ହିଁ ହେଉଛି ନର୍କ ଦୁଃଖଧାମ। କେହି ମରିଗଲେ ନିଜେ ମଧ୍ୟ କହିଥାନ୍ତି ସ୍ୱର୍ଗବାସୀ ହେଲା, ତେବେ ନିଶ୍ଚିତ ନର୍କରେ ଥିଲା। ଏବେ ତୁମେମାନେ ବୁଝିପାରୁଛ ଯେ ଏମାନେ ମଧ୍ୟ ଯାହା କହୁଛନ୍ତି ତା ସବୁ ଭୁଲ। ବାବା ସ୍ୱର୍ଗବାସୀ ହେବା ପାଇଁ ଯଥାର୍ଥ କଥା କହୁଛନ୍ତି। ସେଥିପାଇଁ ଏବେ ପୁରୁଷାର୍ଥ କରିବାକୁ ହୋଇଥାଏ। ସ୍ୱର୍ଗବାସୀ ହେବା ପାଇଁ ମଧ୍ୟ ବାବାଙ୍କ ବ୍ୟତୀତ ଆଉ କେହି ପୁରୁଷାର୍ଥ କରାଇ ପାରିବେ ନାହିଁ। ତୁମେମାନେ ଏବେ ପୁରୁଷାର୍ଥ କରୁଛ। ଜାଣିଛ ଆମେମାନେ 21 ଜନ୍ମ ପାଇଁ କିପରି ସ୍ୱର୍ଗବାସୀ ହେବୁ। କିଏ କରାଉଛନ୍ତି? ବାବା। ତାଙ୍କୁ କୁହାଯାଉଛି ସ୍ୱର୍ଗୀୟ ଈଶ୍ୱର ପିତା। ସିଏ ନିଜେ ଆସି କହୁଛନ୍ତି, ପିଲାମାନେ, ମୁଁ ପ୍ରଥମେ ତୁମକୁ ଶାନ୍ତିଧାମକୁ ନେଇଯିବି। ତୁମେ ମାଲିକ ଅଟ ନା, ତେଣୁ ପ୍ରଥମେ ଶାନ୍ତିଧାମ ଯାଇ ପୁଣି ସୁଖଧାମକୁ ଅଭିନୟ କରିବା ପାଇଁ ଆସିବ। ଆମେ ଶାନ୍ତିଧାମକୁ ଗଲେ ସବୁ ଧର୍ମର ଆତ୍ମାମାନେ ମଧ୍ୟ ସେଠାକୁ ଚାଲିଯିବେ। ବୁଦ୍ଧିରେ ପୁରା ଏହି ଡ୍ରାମାର ଚକ୍ରକୁ ମନେ ରଖିବାକୁ ହେବ। ଆମେ ସବୁ ଯିବା ଶାନ୍ତିଧାମକୁ, ପୁଣି ଆମେ ହିଁ ପ୍ରଥମେ ଆସି ବାବାଙ୍କଠାରୁ ସମ୍ପତ୍ତି ପାଇବା।
ତେବେ ଯାହାଙ୍କଠାରୁ ସମ୍ପତ୍ତି ପାଇବାର ଥିବ ତାଙ୍କୁ ସ୍ମରଣ ନିଶ୍ଚିତ କରିବାକୁ ହେବ। ପିଲାମାନେ ଜାଣିଛନ୍ତି ଯେ ସମ୍ପତ୍ତି ମିଳିଗଲେ ପୁଣି ବାବାଙ୍କର ସ୍ମୃତି ଭୁଲି ହୋଇଯିବ। ସମ୍ପତ୍ତି ତ ବହୁତ ସହଜ ଉପାୟରେ ମିଳିଥାଏ। ବାବା ସମ୍ମୁଖରେ କହୁଛନ୍ତି, ମଧୁର ସନ୍ତାନମାନେ, ତୁମର ଯାହା କିଛି ଦେହର ସମ୍ବନ୍ଧ ଅଛି ସେ ସବୁକୁ ଭୁଲିଯାଅ। ବର୍ତ୍ତମାନ କୌଣସି ବି ନୂଆ ସମ୍ବନ୍ଧ ଯୋଡ଼ ନାହିଁ। ଯଦି କୌଣସି ସମ୍ବନ୍ଧ ଯୋଡ଼ିବ ତେବେ ପୁଣି ତାକୁ ଭୁଲିବାକୁ ପଡ଼ିବ। ଧରିନିଅ ପୁଅ କିମ୍ବା ଝିଅ ଜନ୍ମ ହେଲେ, ତେବେ ତାହା ମଧ୍ୟ ଜଞ୍ଜାଳ ହେଲା ନା, ଅଧିକଙ୍କୁ ମନେ ପକାଇବାକୁ ପଡ଼ିଲା ନା। ବାବା କହୁଛନ୍ତି ସମସ୍ତଙ୍କୁ ଭୁଲି କେବଳ ଜଣକୁ ହିଁ ମନେ ପକାଅ। ସେ ହିଁ ଆମର ମାତା ପିତା, ଶିକ୍ଷକ, ଗୁରୁ ଆଦି ସବୁକିଛି ଅଟନ୍ତି। ଜଣେ ପିତାଙ୍କର ସନ୍ତାନ ଆମେ ସମସ୍ତେ ଭାଇ ଭଉଣୀ। ଆମର କଳା, ଆମର କକା ମାମୁଁ ଆଦିର କୌଣସି ସମ୍ବନ୍ଧ ନାହିଁ। ଏହା ଏଭଳି ଏକ ସମୟ ଯେଉଁ ସମୟରେ କେବଳ ଭାଇ ଭଉଣୀର ହିଁ ସମ୍ବନ୍ଧ ରହିଥାଏ। ବ୍ରହ୍ମାଙ୍କର ସନ୍ତାନ ହେଲେ ପୁଣି ଶିବ ବାବାଙ୍କର ମଧ୍ୟ ସନ୍ତାନ ହେଲେ, ତେଣୁ ନାତି ନାତୁଣୀ ହେଲେ ନା। ଏକଥା ତ ପୁରୁଷାର୍ଥର କ୍ରମ ଅନୁସାରେ ପକ୍କା ବୁଦ୍ଧିରେ ମନେ ରହିଥାଏ। ତୁମେମାନେ ଚାଲିବା ବୁଲିବା ସମୟରେ ମଧ୍ୟ ସୁଦର୍ଶନ ଚକ୍ରଧାରୀ ହେଉଛ। ବାବା କହୁଛନ୍ତି ଯେ ମୋ ସ୍ମୃତିରେ ରୁହ, ତେବେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ସ୍ୱର୍ଗର ପାସପୋର୍ଟ ସେଇ ସନ୍ତାନମାନଙ୍କୁ ମିଳିଥାଏ ଯେଉଁମାନେ ଯୋଗଯୁକ୍ତ ହୋଇ ନିଜର ବିକର୍ମକୁ ବିନାଶ କରି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ନଚେତ୍ ବହୁତ ଦଣ୍ଡ ଖାଇବାକୁ ପଡ଼ିଥାଏ। ବାବା ଆହୁରି ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଯେ ନିଜର ମୁକୁଟ ଏବଂ ସିଂହାସନର ଫଟୋ ନିଜ ପକେଟରେ ରଖ, ତେବେ ମନେ ରଖିବ। ଏହାଦ୍ୱାରା ଆମେ ଏହିଭଳି ହେଉଛୁ। ଫଟୋକୁ ଯେତେ ଦେଖିବ ସେତେ ମନେ ପଡ଼ିବ, ପୁଣି ସେଇଥିରେ ହିଁ ମୋହ ହୋଇଯିବ। ମୁଁ ଏହିଭଳି ହେବାକୁ ଯାଉଛି। ନରରୁ ନାରାୟଣ ଚିତ୍ର ଦେଖି ବହୁତ ଖୁସି ଲାଗିବ। ଶିବବାବା ମନେ ପଡ଼ିବେ। ଏସବୁ ହେଲା ପୁରୁଷାର୍ଥର ଉପାୟ। କାହାକୁ ମଧ୍ୟ ତୁମେ ପଚାର, ସତ୍ୟ ନାରାୟଣଙ୍କର କଥା ଶୁଣିଲେ କ'ଣ ହୁଏ? ଆମର ବାବା ଆମକୁ ସତ୍ୟ ନାରାୟଣଙ୍କର କଥା ଶୁଣାଉଛନ୍ତି। ସେମାନେ କିପରି 84 ଜନ୍ମ ନେଇଛନ୍ତି ତାର ମଧ୍ୟ ହିସାବ ଦରକାର ନା। ସମସ୍ତେ ତ 84 ଜନ୍ମ ନେବେ ନାହିଁ। ଦୁନିଆକୁ ତ କିଛି ବି ଜଣା ନାହିଁ। ଏମିତି କେବଳ କଥାରେ କହିଦେଇଥାନ୍ତି। ଏହାକୁ ହିଁ କୁହାଯାଏ ପୋଥି ବିଦ୍ୟା। ଏହା ତ ତୁମର ବାସ୍ତବ କଥା। ଏବେ ଯାହା ହେଉଛି ତାର ପୁଣି ଭକ୍ତି ମାର୍ଗରେ ପୁସ୍ତକ ଆଦି ତିଆରି ହେବ। ତୁମେ ସୁଦର୍ଶନ ଚକ୍ରଧାରୀ ହୋଇ ବିଷ୍ଣୁପୁରୀରେ ଯାଇ ଜନ୍ମ ନେଉଛ। ଏହା ନୂଆ କଥା ଅଟେ ନା। ରାବଣ ରାଜ୍ୟ ମିଥ୍ୟାଖଣ୍ଡ, ପୁଣି ସତ୍ୟଖଣ୍ଡ ରାମ ରାଜ୍ୟ ହେବ। ଏକଥା ଚିତ୍ରରେ ବହୁତ ସ୍ପଷ୍ଟ ରୂପରେ ରହିଛି। ଏବେ ଏହି ପୁରୁଣା ଦୁନିଆର ଶେଷ ସମୟ। 5000 ବର୍ଷ ପୂର୍ବେ ମଧ୍ୟ ବିନାଶ ହୋଇଥିଲା। ଯେଉଁ ବୈଜ୍ଞାନିକମାନେ ଅଛନ୍ତି ତାଙ୍କ ବୁଦ୍ଧିରେ ଆସୁଛି ଯେ ଯାହା ସବୁ ଆମେ କରୁଛୁ ଆମକୁ କେହି ଜଣେ ପ୍ରେରଣା ଦେଉଛି। ସେମାନେ ଏକଥା ମଧ୍ୟ ଜାଣିଛନ୍ତି, ଆମେ ଏହିଭଳି କରିବୁ ତ ଏହାଦ୍ୱାରା ସବୁ ସମାପ୍ତ ହୋଇଯିବ, ବିନାଶ ହୋଇଯିବ। କିନ୍ତୁ ସେମାନେ ପରବଶ, ତେଣୁ ତାଙ୍କ ଭିତରେ ଡର ଲାଗି ରହିଛି। ଜାଣିଥାନ୍ତି ଯେ ଘରେ ବସି ଗୋଟିଏ ବୋମା ଛାଡ଼ିବୁ ତ ସବୁ ସମାପ୍ତ କରିଦେବୁ। ଏରୋପ୍ଲେନ୍, ପେଟ୍ରୋଲ ଆଦିର ମଧ୍ୟ ଦରକାର ପଡ଼ିବ ନାହିଁ। ତେବେ ବିନାଶ ତ ନିଶ୍ଚିତ ହେବ। ନୂଆ ଦୁନିଆ ସତ୍ୟଯୁଗ ଥିଲା। କ୍ରାଇଷ୍ଟଙ୍କର 3000 ବର୍ଷ ପୂର୍ବେ ଭାରତ ସ୍ୱର୍ଗ ଥିଲା। ଏବେ ପୁଣି ସେହି ସ୍ୱର୍ଗର ସ୍ଥାପନା ହେଉଛି। ଆଗକୁ ଗଲେ ସବୁକିଛି ବୁଝିପାରିବେ। ତୁମେ ଜାଣୁଛ ଯେ ସ୍ଥାପନା ନିଶ୍ଚିତ ହେବ। ଏଥିରେ ତ ପାଇ ପଇସାର ମଧ୍ୟ ସନ୍ଦେହ ନାହିଁ। ଏହି ଡ୍ରାମା କଳ୍ପ ପୂର୍ବ ଭଳି ଅତିକ୍ରାନ୍ତ ହୋଇ ଚାଲିଛି। ପୁରୁଷାର୍ଥ ବ୍ୟତୀତ କେବେ କେହି କହିପାରିବେ ନାହିଁ। କେମିତି ବି ହେଉ ବାବାଙ୍କୁ ସ୍ମରଣ ନିଶ୍ଚିତ କର।
ଏଥିରେ ବାବା କୃପା କ'ଣ କରିବେ? ଯୋଗ ତ ତୁମକୁ କରିବାକୁ ହେବ, ସମ୍ପତ୍ତି ତ ତୁମକୁ ବାବାଙ୍କ ଠାରୁ ନେବାକୁ ହେବ ନା। ବାବା ସ୍ୱର୍ଗର ରଚୟିତା, ତେବେ ନିଶ୍ଚିତ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳିବ। ଏବେ ତୁମେମାନେ ଜାଣୁଛ ଯେ ଏହି ବୃକ୍ଷ ପୁରୁଣା ହୋଇଗଲାଣି, ସେଥିପାଇଁ ଏହି ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁଛି। ଏହାକୁ କୁହାଯାଉଛି ବେହଦର ବୈରାଗ୍ୟ। ସେହି ହଟଯୋଗୀମାନଙ୍କର ହେଲା ତାହା ହଦର ବୈରାଗ୍ୟ। ସେମାନେ ବେହଦର ବୈରାଗ୍ୟ ଶିଖାଇ ପାରିବେ ନାହିଁ। ବେହଦର ବୈରାଗୀମାନେ ପୁଣି ହଦର ବୈରାଗ୍ୟ କିପରି ଶିଖାଇବେ? ଏବେ ବାବା କହୁଛନ୍ତି, ସିକିଲଧେ ପିଲାମାନେ, ତୁମେମାନେ ମଧ୍ୟ କହୁଛ, ଆପଣ କେତେ ଦିନ ପରେ ମିଳିଥିବା ବାବା ଅଟନ୍ତି। 63 ଜନ୍ମ ବାବାଙ୍କୁ ସ୍ମରଣ କଲି, ବାସ୍ ମୋର ତ ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ସ୍ୱର୍ଗକୁ ଯିବାର ପାସପୋର୍ଟ ନେବା ପାଇଁ ବାବାଙ୍କୁ ମନେ ପକାଇ ନିଜର ବିକର୍ମକୁ ବିନାଶ କରି କର୍ମାତୀତ ସ୍ଥିତିକୁ ଯିବାକୁ ହେବ। ଦଣ୍ଡରୁ ମୁକ୍ତି ପାଇବାର ପୁରୁଷାର୍ଥ କରିବାକୁ ହେବ। ନମ୍ବର 2, ଜ୍ଞାନବାନ ଆତ୍ମା ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ଚୈତନ୍ୟ ଲାଇଟ୍ ହାଉସ୍ ଅର୍ଥାତ୍ ବତୀ ଘର ହେବାକୁ ପଡ଼ିବ। ସର୍ବଦା ଗୋଟିଏ ଆଖିରେ ଶାନ୍ତିଧାମ ଏବଂ ଅନ୍ୟ ଆଖିରେ ସୁଖଧାମ ଦେଖିବାକୁ ହେବ। ଏହି ଦୁଃଖଧାମକୁ ଭୁଲି ଯିବାକୁ ହେବ। ବରଦାନ, ନିଜର ଡବଲ ଲାଇଟ୍ ସ୍ୱରୂପ ଦ୍ୱାରା ଆସୁଥିବା ବିଘ୍ନଗୁଡ଼ିକୁ ଅତିକ୍ରମ କରି ତୀବ୍ର ପୁରୁଷାର୍ଥୀ ହୁଅ। ବ୍ରାହ୍ମଣ ଜୀବନରେ ଆସୁଥିବା ବିଘ୍ନଗୁଡ଼ିକରେ ଥକିଯିବା ବା ହତାଶ ହେବା ପରିବର୍ତ୍ତେ ଗୋଟିଏ ସେକେଣ୍ଡରେ ନିଜର ଆତ୍ମିକ ଜ୍ୟୋତି ସ୍ୱରୂପ ଏବଂ ନିମିତ୍ତ ଭାବର ଡବଲ ଲାଇଟ୍ ସ୍ୱରୂପ ଦ୍ୱାରା ହାଇ ଜମ୍ପ ଦିଅ, ଅର୍ଥାତ୍ ଲମ୍ଫ ଦେଇ ଅତିକ୍ରମ କର। ବିଘ୍ନ ରୂପକ ପଥରକୁ ଭାଙ୍ଗିବାରେ ସମୟ ନଷ୍ଟ କର ନାହିଁ। ଜମ୍ପ ଲଗାଅ ଏବଂ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିଯାଅ। ଟିକିଏ ବିସ୍ମୃତି କାରଣରୁ ସହଜ ମାର୍ଗକୁ ଜଟିଳ କର ନାହିଁ। ନିଜର ଜୀବନର ଭବିଷ୍ୟତ ଶ୍ରେଷ୍ଠ ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ଦେଖି ତୀବ୍ର ପୁରୁଷାର୍ଥୀ ହୁଅ। ବାପ ଦାଦା ବା ବିଶ୍ୱ ତୁମମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛି, ସେହି ଶ୍ରେଷ୍ଠ ସ୍ୱରୂପରେ ସର୍ବଦା ସ୍ଥିତ ରୁହ। ସ୍ଲୋଗାନ, ସର୍ବଦା ଖୁସିରେ ରହିବା ଏବଂ ଖୁସି ବାଣ୍ଟିବା, ଏହା ହିଁ ହେଉଛି ସବୁଠାରୁ ବଡ଼ ମହାନତା। ଓମ୍ ଶାନ୍ତି।